ରାଜ୍ୟ ସରକାରଙ୍କ ନିଜସ୍ୱ କୌଣସି ଯୋଜନା ନଥିବା ବେଳେ କେନ୍ଦ୍ର ଯୋଜନାକୁ ହଡ଼ପ କରି ରାଜ୍ୟ ସରକାର ବାହାସ୍ଫୋଟ ନେବାରେ ବ୍ୟସ୍ତ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ଵର ଟୁଡୁ। ରାଜ୍ୟ ସରକାରଙ୍କ ନିଜସ୍ୱ ମୋ ଘର ଯୋଜନା ଗରିବଙ୍କୁ ଋଣ ଦେଇ ଋଣୀ କରିବା ପାଇଁ ଉଦ୍ଦିଷ୍ଟ। କେନ୍ଦ୍ର ସରକାର ଗରିବଙ୍କୁ ଘର ଦେଉଥିବା ବେଳେ ରାଜ୍ୟ ସରକାର ଋଣୀ କରୁଛନ୍ତି ବୋଲି ତାତ୍ସଲ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାର ଗରିବଙ୍କ ପାଇଁ ସଦାସର୍ବଦା ପ୍ରସ୍ତୁତ ରହି ଯୋଜନା ପରେ ଯୋଜନା କରୁଛନ୍ତି। ଗରିବଙ୍କୁ ମାଗଣାରେ ପିଡିଏସ୍ ଚାଉଳ ଯୋଗାଉଥିବା ବେଳେ ରାଜ୍ୟ ସରକାର ନିଜ ହୋର୍ଡିଂ ଲଗାଇ ଫାଇଦା ନେଉଛନ୍ତି ଏବଂ କୃଷକଙ୍କ ଆୟର ଦ୍ୱିଗୁଣିତ କରିବା ପାଇଁ ପଦକ୍ଷେପ ନେଇ ଧାନର ସହାୟକ ମୂଲ୍ୟରେ ବୃଦ୍ଧି କରିଛନ୍ତି। ମୋଦିଙ୍କ ପ୍ରଧାନମନ୍ତ୍ରୀ ସମୟରେ କିଭଳି ଦେଶର ବିକାଶ, ସାମାଜିକ ଆର୍ଥିକ ବିକାଶ ସହିତ ସୁଶାସନ ଓ ଜନକଲ୍ୟାଣକାରୀ ଯୋଜନା ହୋଇଛି, ସେ ନେଇ ସଂସଦୀୟ କ୍ଷେତ୍ରକୁ ଯାଇ ଲୋକଙ୍କୁ ସଚେତନ କରୁଥିବା ବେଳେ ଏହି ଅବସରରେ ନବରଙ୍ଗପୁରଠାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ଵର ଟୁଡୁ ଓ ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ଡି ପୁରନ୍ଦେଶ୍ୱରୀ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ଵର ଟୁଡୁ ଯୋଗ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ କେନ୍ଦ୍ରୀୟ ଅନୁଦାନରେ ତିଆରି ହେଉଥିବା ଅକ୍ସିଜେନ୍ ପ୍ଲାଣ୍ଟ ପରିଦର୍ଶନରେ ଯାଇ ସେଠାରେ 5ଟି ବୋର୍ଡ ଦେଖି ଉତ୍କ୍ଷିପ୍ତ ହୋଇଥିଲେ ଏବଂ ହୋର୍ଡିଂକୁ ସେଠାରୁ ହଟାଇବାକୁ କହିଥିଲେ। ଏହାପରେ ଦଶପୁରଠାରେ ନିର୍ମିତ ହେଉଥିବା ଭାରତମାଳା ପ୍ରକଳ୍ପକୁ ପରିଦର୍ଶନରେ ଯାଇଥିଲେ। ସେଠାରୁ ଫେରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗ୍ରହ କଲେ ଯେ ଯେତେ ଟ୍ରାଇବାଲ ଗାଁ ଅଛି, ସର୍ବନିମ୍ନ 20 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ କରାଯାଏ। କିନ୍ତୁ ଏଠି କ'ଣ କଲେ ରାଜ୍ୟ ସରକାର? ଭାରତ ସରକାରର ଗାଇଡଲାଇନକୁ ନ ମାନିକରି ଆଡଭାନ୍ସ 50% ପଇସା ନେଇକରି ଏଠି ଗୋଟେ ଏନଜିଓକୁ କରିଦେଲେ। କିଏ? ଟିଆରଆଇ ତାକୁ ନିଯୁକ୍ତି କଲା। ଆମ ଟ୍ରାଇବାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି, ସେ ମାଧ୍ୟମରେ ଗୋଟେ କରାହେଲା। କାହାକୁ ନା ଏନଜିଓକୁ ଦିଆହେଲା। ଆରେ, ଏନଜିଓ ଆସି ଏଠି ଜାଣିବ କ'ଣ? ଏଠି ଲୋକ ପ୍ରତିନିଧି ମାନେ, ୱାର୍ଡ ମେମ୍ବର, ସରପଞ୍ଚ ଏବଂ ଜନସାଧାରଣ ମିଶିକିରି ବା ଏମଏଲଏ ମାନଙ୍କୁ ଯଦି ସେ କାମରେ ଲଗାଇଥାନ୍ତା, ତାହେଲେ ସେ ଅଞ୍ଚଳ କ'ଣ ବିକାଶ ହେବ ସେ କଥା ସେ ଲିଷ୍ଟ ଦେଇଥାନ୍ତେ। କିନ୍ତୁ ଆଜି ବି ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନାରେ ସେ ଅଞ୍ଚଳରେ ସେ ପ୍ରକାର ସର୍ଭେ ଠିକରେ ହେଇନାହିଁ ବା କାମ ହେଇପାରୁନାହିଁ। ଆଜି ଯଦି ଆମେ କହିବା, ପ୍ରଧାନମନ୍ତ୍ରୀ ଆଗ୍ରହ କଲେ ଯେ ଯେତେ ପର୍ଯ୍ୟନ୍ତ ଆଦିବାସୀ ଲୋକ ତାଙ୍କର ଗୁଣାତ୍ମକ ମାନର ଶିକ୍ଷା ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ସମାଜ ଆଗକୁ ଯାଇପାରିବନି। ତେଣୁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସେତେବେଳେ ପରିକଳ୍ପନା ହେଇଥିଲା। ଏବେ ସାରା ଦେଶରେ 700 ଗୋଟି ହେଉଥିଲା ବେଳେ ଓଡ଼ିଶା ପ୍ରଦେଶରେ 87 ଏବଂ ନବରଙ୍ଗପୁର ଜିଲ୍ଲାରେ 9ଟି। ଆମେ କିଛି ଭୂମି ପୂଜନ କରି କାମ ଆରମ୍ଭ କରିଥିଲେ, କିନ୍ତୁ ପରେ ଆମେ ଦେଖିଲୁ ଆଉ ଶୁଣିଲୁ ଯେ ବିଜେଡି ମୋଦିଜୀ ପଇସା ଦେଲେ, ଫଟୋ ତୁମେ ଲଗେଇଲ ନବୀନ ପଟ୍ଟନାୟକର। ଇଏ ମାର୍କେଟିଂ କେବଳ କରୁଛନ୍ତି। କରୋନା ମହାମାରୀ ସମୟରେ ସାରା ଦେଶରେ ଯେତେବେଳେ ସବୁ ମୁଖିଆମାନେ, ସବୁ ପ୍ରଦେଶର ମୁଖିଆମାନେ କହିଲେ ଆମେ ଟୀକା ଦେଇପାରିବା ନାହିଁ, ସେଠୁ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟକୁ ଟୀକା ଦେଲେ। ଏମାନେ କାମ କ'ଣ କରିଥିଲେ? କେବଳ ରୁମ୍ ଦେଇଥିଲେ, ଘର ଦେଇଥିଲେ, ଆଉ ସେଠି କିଛି ତାଙ୍କର ଷ୍ଟାଫ ସବୁ ଥିଲେ। କିନ୍ତୁ ସେଇଥିରେ ବି ସେମାନେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗେଇଲେ କି ଗୋଟେ ପୁସିଂ କାର୍ଡ ଲୋକମାନଙ୍କୁ ଦେଲେ ଟୀକା ସେଣ୍ଟରରେ। ଆଉ ସେଥିରେ କ'ଣ ଲେଖା ହେଲା? ମିଛଟରେ ପ୍ରଥମ କରି ଲେଖିଦେଲେ ପ୍ରଥମ ଡୋଜ୍ ହେଉଛି ଏତିକି ତାରିଖରେ, ଦ୍ୱିତୀୟ ଡୋଜ୍ ଏତିକି ତାରିଖରେ। ଆଉ ସେଥିରେ ମୁଁ ନବୀନ ପଟ୍ଟନାୟକର ଫଟୋ ଲାଗିଲା, ବାହାରେ ବି ନବୀନ ପଟ୍ଟନାୟକର ଫଟୋ ଲାଗିଲା। ଆରେ, ଟୀକା ଦେଲେ ମୋଦିଜୀ, ଜୀବନ ବଞ୍ଚେଇଲେ ମୋଦିଜୀ, ଫଟୋ ଲାଗିବ ନବୀନ ପଟ୍ଟନାୟକ। ଚାଉଳ ଯେତେବେଳେ ଦିଆହେଲା, ସେତେବେଳେ କରୋନା ସମୟରେ ସେ ବ୍ୟାଗରେ କ'ଣ କଲେ? ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକର ଫଟୋ ମାରିଲେ। ଇଏ ବଡ଼ ଦୁର୍ଭାଗ୍ୟଜନକ। ଆଜି ଆମେ ଯାଇଥିଲୁ ଯୋଉ ଆପଣଙ୍କର ଅକ୍ସିଜେନ ପ୍ଲାଣ୍ଟ ଏଠି ତିଆରି ହେଇଛି, କୋଉଠି? ନବରଙ୍ଗପୁରରେ ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ। ମୁଁ ଗଲାବେଳକୁ ସେଠି 5Tର ମାରା ହେଇଛି ବୋର୍ଡ। ଆରେ, 5Tର ଏଠି କାମ କ'ଣ ମତେ କୁହନ୍ତୁ? ଭାରତ ସରକାର ପଇସାରେ ସେଠି କାମ ହେଲା, କିନ୍ତୁ ସେଠି ଫଟୋ ଲାଗିଲା କ'ଣ? 5T ବୋଲିକିରି ଲେଖା ହେଲା। ମୁଁ ସାଙ୍ଗେ ସାଙ୍ଗେ ପଚାରିଲି, ଏଇଠି କ'ଣ ଭାରତ ସରକାର କିଛି କୋଉଠି ଚିହ୍ନ ନାହିଁ, ତା ଅର୍ଥ ଏଠି 5T ବା ଓଡ଼ିଶା ସରକାର କିଛି କାମ କରୁଛି। ଇଏ ଦୁର୍ଭାଗ୍ୟର ବିଷୟ। 250 ଲୋକ ଆଇସିୟୁ ହଉ, ଆପଣ ଆଇସୋଲେସନ ହଉ ଏବଂ ବିଭିନ୍ନ ୱାର୍ଡରେ ତାଙ୍କୁ ପୁରା ଦିଆହେଇଛି, କନେକ୍ସନ ଦିଆହେଇଛି, ଯେଉଁମାନେ ଅକ୍ସିଜେନ ପାଇବେ। କିନ୍ତୁ ସେଠି ବି ସେମାନେ ରାଜନୀତି କରିବାକୁ ପଛେଇଲେନି, 5Tର ବୋର୍ଡ ମାରିଛନ୍ତି। ମୁଁ ତାଙ୍କୁ କହିଲି ଓହ୍ଲାଅ ସେଠୁ। ତେଣୁ ଏଇ ପ୍ରକାର ଏଠି ବିଜୁ ଜନତା ଦଳ ସରକାର 24 ବର୍ଷ ଭିତରେ କେବଳ ମାର୍କେଟିଂ ଛଡ଼ା ଆଉ କିଛି କରିନି। ଆଜି ଯେତେବେଳେ କୃଷି କଥା ଆସିଲା।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।